ଭୁବନେଶ୍ବରରେ ପାଳିତ ହୋଇଛି ବିଶ୍ବ ଫାର୍ମାସିଷ୍ଟ ଦିବସ। ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଭୁବନେଶ୍ବର ଅଟଳ ଭବନରେ ଏହି ଦିବସ ପାଳିତ କରାଯାଇଛି। ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲର ଅଶୋକ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସଚେତନତା ରାଲି 4 ନମ୍ବର ଅଟଳ ଭବନରୁ ରାମ ମନ୍ଦିର ଯାଏ ଯାଇଥିଲା। ଚଳିତ ବର୍ଷ ଏହି ଦିବସର ଥିମ୍ ରହିଛି ଫାର୍ମାସି ସ୍ୱାସ୍ଥ୍ୟ ପ୍ରଣାଳୀକୁ ମଜବୁତ କରେ। ସଚେତନତା ରାଲିରେ ମାଇକ୍ରୋଲାବ୍ ଲିମିଟେଡ୍ ଏବଂ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏବଂ ଓଡ଼ିଶା ଫାର୍ମାସିଷ୍ଟ କଲେଜ ଆସୋସିଏସନର କର୍ମକର୍ତ୍ତା ଏବଂ ଫାର୍ମାସି ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଫାର୍ମାସି କଲେଜ ଆସୋସିଏସନର ଅଧ୍ୟକ୍ଷ ପି ସତ୍ୟନାରାୟଣ, ସମ୍ପାଦକ ମନୋଜ କୁମାର ଦାସ, ୟୁସିଡିଏର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର ଏବଂ ମାଇକ୍ରୋଲାବ୍ର ପ୍ରତିନିଧି ସନ୍ତୋଷ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଥିଲା।
ଆଜି ହେଉଛି World Pharmacy Day. All over the world it is being celebrated. Actually ଦେଖିବାକୁ ଗଲେ pharmacist has got a very integral part in the society. Pharmacists are responsible for ensuring that right drug to the right patient at right time in right dosage form through right way, through right route, in right way. So in that sense, pharmacist has got a vital role in the society.